Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ମଣିଷ ବାହୀ ପଦ୍ୟର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀ ସାହିତ୍ୟର ସବୁ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଇତ୍ୟାଦିର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛ କିମ୍ବା ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକର ସବୁ ଚାପ୍ଟରର ପ୍ରଶ୍ନାବଳୀର ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସ ଯାଅ, ସେଠାରେ ପ୍ଲେଲିଷ୍ଟ ଗୁଡ଼ିକର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସବୁ ସବଜେକ୍ଟର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। 1 ନମ୍ବର, ଚିନ୍ତା ବା ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା, ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ଏଇଟା ଝୁରିବାଟା, ଝୁରିବା ଶୋକ କରିବା ଅର୍ଥକୁ ବୁଝାଉଛି, ତେଣୁ ଝୁରିବା ହେବ ରାଇଟ୍ ଆନ୍ସର୍। 2 ନମ୍ବର ଦେଖିବା, ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ, ଉପଯୁକ୍ତ ଶବ୍ଦ ବାଛେ ନା। ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି ନା ନିୟତି ଉପରେ ଛାଡ଼ି ଦିଅନ୍ତି। ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡ୍ୟାସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ ନା ଟୀକା ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଗ, ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଆନ୍ସର ହେବ ଲାଞ୍ଛିତ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ ଅଛି। ଉତ୍କଳମଣି ଗୋପବନ୍ଧୁ ଡ୍ୟାସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ନା ପୀଡ଼ିତ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମୀର କ'ଣ ହେବ ଗଦ୍ୟ ରୂପଟା? ଜନ୍ମି ହେବ ନା ନାହିଁ? ଜନ୍ମି ହେବ କିମ୍ବା ଜନ୍ମ ହୋଇ, ଜନ୍ମ ହୋଇ ହେଲା। କରମର କର୍ମ, ନୁହଇର ନୁହେଁ, ପରାଣରେ ପ୍ରାଣରେ, ଅରବିର ଅର୍ପଣ କରି। 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି ସେଗୁଡ଼ିକୁ ଚିହ୍ନଟ କର। ଦେଖ, କ୍ଷମା, ସହନଶୀଳତା, ସେବା, ନମ୍ରତା, ଭକ୍ତି, ଏ ପାଞ୍ଚଟାଙ୍କ ହେବ। 5 ନମ୍ବର ଦେଖ, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ତାହେଲେ ଦେଖ, ଠିକ୍ ଉକ୍ତି କେଉଁଟା? ଠିକ୍ ଉକ୍ତି ହେବ ଅପସନ୍ ଗଟା, ମଣିଷ ତା ଭିତରେ ଲୁଚିତ ହୋଇଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। କ୍ଲିଅର? ତାପରେ ଦେଖ 6 ନମ୍ବର, ବିପରୀତ ଯେଉଁ ବିପରୀତ ଶବ୍ଦ ନା କ'ଣ? ଅନ୍ଧାର କ'ଣ ହେବ? ଆଲୁଅ, ମୃତ୍ୟୁର ଜୀବନ, ଶୁଭର ଅଶୁଭ, ଶୃଙ୍ଖଳିତର ଉଚ୍ଛୃଙ୍ଖଳିତ, ବିଚାରର ଅବିଚାର, ବିଷର ଯେଉଁ ଅମୃତର ବିଷ, ସୁନ୍ଦରର କୁତ୍ସିତ। 7 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବା। ତାହେଲେ କ'ଣ ହେବ? ନିବିଡ଼ର କ'ଣ ହେବ? ନିବିଡ଼ ଅନ୍ଧାର, ଏହାପରେ ବିଶାଳ ଜଗତି, ତାପରେ ଲୀଳା ନିକେତନ, ବିଧାତା ବିଚାର, ଜୀବନ ସୂତ୍ର। ବୁଝିଲ? ଡାହାଣ ପଟେ ମଧ୍ୟ ଆନ୍ସର୍ ଅଛି। ଏବେ ବାକ୍ୟ ଗଠନ କରିବା ନା କ'ଣ? ବାକ୍ୟ ଗଠନ ଦେଇଛି, ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଦେଖ, ବାକ୍ୟ ଗଠନ ଯଦି କରିବା, ନିବିଡ଼ ଅନ୍ଧାର କ'ଣ ହେବ ନା ବାଟୋଇଟି ଅସୀମ ସାହସ ନେଇ ନିବିଡ଼ ଅନ୍ଧାରରେ ପଥ ଅତିକ୍ରମ କଲା। ବିଶାଳ ଜଗତି, ଆନ୍ସର ଲେଖିବ, ଏ ବିଶାଳ ଜଗତି ମୃତ୍ୟୁ ଓ ଧ୍ୱଂସର ଖେଳଘର ନାହିଁ। ଲୀଳା ନିକେତନ, କର୍ମବୀର ପାଇଁ ଏହି ବିଶ୍ୱ ବିଳାସର ଲୀଳା ନିକେତନ ନୁହେଁ। ବିଧାତା ବିଚାର, ଦୁର୍ବଳ ଉପରେ ସବଳର ଅତ୍ୟାଚାର ବିଧାତା ବିଚାର ନୁହେଁ। ଜୀବନସୂତ୍ର, ବିଧାତାର ବରପୁତ୍ର ମଣିଷକୁ କବି ମୃତ୍ୟୁର ରଜ୍ଜୁ ଛିଣ୍ଡାଇ ଜୀବନସୂତ୍ର ଧାରଣ ପାଇଁ ଆହ୍ୱାନ କରିଛନ୍ତି। 8 ନମ୍ବର ଦେଖିବା, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ଦେଖ, ଏଇଟା କ'ଣ ହେବ? ଶୃଙ୍ଖଳିତ ହେବ, ତନିକେନଟା ନିକେତନଟା ହେବ, ବାସଶିବୀଟା ବିଶ୍ୱବାସୀ ହେବ, ପନମାଳଟା ଅପମାନ ହେବ, ରଚରାଚଟା ହେବ କ'ଣ? ଚରାଚର। 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ ନିୟମ ଅନୁସାରେ ସଜାଇ ଲେଖିବା କ'ଣ ହେବ? ଅରିନ୍ଦମ, ଅହମିକା, ଜନମ, ଜୀବନ, ଦେବତା, ନିକେତନ, ସନ୍ତାନ। ଏହାପରେ 10 ନମ୍ବର ଦେଖ, 10 ନମ୍ବର ଦେଖ। ଆରେ ଅଭିଧାନ ମାନେ ଜାଣିଛଟି, ଯେମିତି ଆମେ କହୁଛେ ଡିକ୍ସନାରୀ ଅର୍ଡ଼ର, ଠିକ୍ ସେମିତି ଅ ଠୁ ଆରମ୍ଭ କରି ୟ ଲ ପର୍ଯ୍ୟନ୍ତ ଯେଉଁଟା ଆଲଫାବେଟିକାଲ ଅର୍ଡ଼ର ଯେମିତି ଥିବ ସେ ଅନୁସାରେ ଲେଖିବା, ତାକୁ କୁହନ୍ତି ଅଭିଧାନ ନିୟମ ଅନୁସାରେ। କ୍ଲିଅର? ଦେଖ, ଅରେ ଯେଉଁ ଦୁଇଟା ଅଛି ଲେଖିଦେଲେ, ତାର ଜ ଲେଖିଲେ, ତା ଜ ପରେ ଦ ଆସିବ, ଦ ପରେ ନ ଆସିବ, 9 ପରେ ଲାଷ୍ଟକୁ ସ ଆସିବ, ବୁଝିଲ? ଡିକ୍ସନାରୀ ଅର୍ଡ଼ର ଯେମିତି ଆମେ କହୁଛେ, ଧରାଯାଉ ଲେଖିଥିବ କ୍ୟାଟ୍ ଲେଖା ହେଇଥିବ, ଆଉ ଗୋଟେ ଲେଖା ହେଇଥିବ ବଲ୍, ତାହେଲେ କେଉଁଟା ଆଗ ଆସିବ? ବଲ୍ଟା ଆଗରେ ଆସିବ, ତାପରେ କ୍ୟାଟ୍ଟା ଆସିବ ସେକେଣ୍ଡରେ, ବୁଝିଲ? ଠିକ୍ ସେମିତି। 10 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମଣିଷର ଦୁଇଟି ପ୍ରତିଶବ୍ଦ ହେଲା ନରକୁ ମାନବ, ଶୋଣିତର ଦୁଇଟି ପ୍ରତିଶବ୍ଦ ହେଲା ରକ୍ତ ରୁଧିର। ଏହାପରେ ଦେବତାର ଦୁଇଟି ପ୍ରତିଶବ୍ଦ ହେଲା କ'ଣ? ଦେଖ ଏଠି ଦେବତା, ଦେବତାର ହେଲା ଅମର ସୁର, ବିଧାତାର ହେଲା ନୟତି ଭାଗ୍ୟ, ନିକେତନର ହେଲା ଘର ଆଳୟ। 11 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର। ଦେଖ, ଦିନ ଦିନ, ଏ ଦିନର ଅର୍ଥ ହେଲା ଦରିଦ୍ର। ଦେଖିବ, ଦୀନହୀନକୁ ସାହାଯ୍ୟ କଲେ ଭଗବାନ ପ୍ରସନ୍ନ ରୁହନ୍ତି, କାରଣ ସେ ଦୀନବନ୍ଧୁ। ଦିନ ଗୋଟେ, ଏଇ ଦିନର ଅର୍ଥ ହେଲା ଦିବସ। ଆନ୍ସର ଲେଖିବ, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିରେ ଦିନର ତାପମାତ୍ରା ବୃଦ୍ଧି ପାଏ। କାଳି, କାଳି, କାଳି ଲେଖିବ ସ୍ୟାହ, କଲମର କାଳିରେ ଅକ୍ଷର ଲେଖାଯାଏ। ଏ କାଳି ହେଲା ଠାକୁରାଣୀ। ସାଧକ କାଳୀ ମୂର୍ତ୍ତି ପୂଜା କରି ସିଦ୍ଧି ଲାଭ କରନ୍ତି। ବଳି, ବଳି, ଏ ବଳି ହେଲା କ'ଣ? ଉତ୍ସର୍ଗ। ବାଜି ରାଉତ ଦେଶ ପାଇଁ ନିଜ ଜୀବନକୁ ବଳି ଦେଲା। ଏଇଭଳି ମାନେ ବଳଶାଳୀ। ବଳି ପାତାଳପୁରର ରାଜା ଥିଲେ। ତେବେ ଏଇ କ୍ଲାସ୍ରେ ଆମେ କେବଳ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ। ଆମେ ପରବର୍ତ୍ତୀ କ୍ଲାସ୍ରେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛ ସବୁ ଚାପ୍ଟରର, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ପ୍ଲେଲିଷ୍ଟର ଲିଙ୍କ୍ ଗୁଡ଼ାକ ମିଳିଯିବ, ସେଇ ଭିତରୁ ଯାଇକି ତୁମେ ଦେଖିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।